କାନ୍ଧରେ ମାମା।
ମୋର କ୍ୟାମେରା ହଉନି।
ବାସ୍ ମାମା କାନ୍ଧ।
ଦୀପକ, ଖାଇଲଣି? କୁହ, କ'ଣ କେମିତି ଟେଷ୍ଟ ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ଭଲ ହେଇଛି? ସତରେ ଭଲ ହେଇଛି?
ହଁ, ମାନେ ମୁଁ ଏମିତି ଭେଜ୍ ବିରିୟାନୀ କେବେ ଖାଇନି। ପୁରା ଚିକେନ ବିରିୟାନୀ ଭଳିଆ ଫିଲ୍ ଅଛି।
ଏ ମଙ୍ଗଳବାର ବେ।
ଆରେ।
ଇଏ ଜଲ୍ଦି ହେଇଯିବ, ପାଣି ପୁରେଇ ରଖିଦେଲେ।
ହଁ, ଜଲ୍ଦି ହବ ପାଣି।
ଇଏ ତ 80% ହେଉଛି, ବନ୍ଦ କରିବେ ଆଉ।
ସେ ଟିକେ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଆଜିର ଭିଡ଼ିଓ ସ୍ପେଶାଲିଟି କ'ଣ? ଆଜି ହେଉଛି ବହୁତ ବହୁତ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ ହେବାକୁ ଯାଉଛି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓ ସ୍ପେଶାଲିଟି କ'ଣ ଅଛି। ଆପଣ ଥମ୍ବନେଲ୍ ଅଲରେଡ଼ି ଜାଣିସାରିଥିବେ, ଆଉ ମୁଁ କ'ଣ ହିଁ କହିବି। ତ ଆଜି ହେଉଛି ବାବା ଆଉ ମାମାଙ୍କର ମ୍ୟାରେଜ୍ ଆନିଭର୍ସରୀ। ହଁ, ମ୍ୟାରେଜ୍ ଆନିଭର୍ସରୀ। ଆଉ ଆଜି ମାନେ ବାବା ମାମାଙ୍କ ମ୍ୟାରେଜ୍ ଆନିଭର୍ସରୀକୁ 22 ବର୍ଷ ପୁରିଗଲା। ଆଜି ଜୁନ୍ 30 ତାଙ୍କ ବାହାଘର 22 ବର୍ଷ ପୁରିଗଲା। ତ ସେଇ ଖୁସିରେ ବାବା ଆଉ ମାମାଙ୍କୁ ମୁଁ ଗୋଟେ ମ୍ୟାରେଜ୍ ଆନିଭର୍ସରୀ ସରପ୍ରାଇଜ୍ ଦେବାକୁ ଚାହୁଁଛି, ଯେଉଁଟାକି ସେମାନେ ଜାଣିନାହାନ୍ତି ଅଲରେଡ଼ି। ତ ମୁଁ ତାଙ୍କୁ ସବୁ ଆରେଞ୍ଜ କରି ରଖିଛି। ମୁଁ ଗୋଟେ ଛୋଟ ପାର୍ଟ ଟାଇମ୍ କରୁଥିଲି, ଆପଣମାନଙ୍କୁ ଜଣେଇ ନଥିଲି। ତ ଛୋଟ ପାର୍ଟ ଟାଇମ୍ କରୁଥିଲି, ସେଇଥିରୁ କିଛି ପଇସା ମୁଁ ରଖିଥିଲି। ତ ସେଇ ପଇସାରେ ବାପା ମାମାଙ୍କୁ ଆଜି ମୁଁ ସରପ୍ରାଇଜ୍ ଦେବାକୁ ଯାଉଛି। କ'ଣ କ'ଣ ସରପ୍ରାଇଜ୍ ଦେଲି, ସବୁ କିଛି ବ୍ଲଗ୍ ଡିଟେଲରେ ଅଛି। ତ ଆପଣମାନଙ୍କ କଥା କହିଦେଉଛି। ବାବା ମାମାଙ୍କ ପାଇଁ ଡ୍ରେସ୍ ଆସିଯାଇଛି ଆଉ ଡେକୋରେସନ୍ ବି ହେବ ଆଉ କେକ୍ ବଦଳରେ ମୁଁ ଆଣିଛି ଛେନାପୋଡ଼। ଓକେ, ଆପଣମାନଙ୍କୁ ସବୁ କିଛି ରିଭିଲ୍ କରିଦେଇଛି। କ'ଣ କେମିତି ହେଲା, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଦେଖିଲେ ଜାଣିପାରିବେ। ସୋ let's go, ଭିଡ଼ିଓକୁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଲେଖା ହେଇଥିଲା ବିରିୟାନୀ ହେବ ଆଜି, ହେଲା କି, ରାତିରେ, ତ ତା ପାଇଁ ଯାହା ସଉଦା ଲେଖା ହେଇଥିଲା ସାନ ସବୁ ଚେକ୍ କରୁଛି, ଜେଜେ ସବୁ ପରିବା ଚେକ୍ କରୁଛନ୍ତି, କ'ଣ କ'ଣ ଜିନିଷ ଲେଖା ହେଇଛି ଦେଖିପାରୁଥିବେ। ତାପରେ ସାନ ଯିବ ପରିବା ଆଣି, ମୁଁ ଯିବି ସଉଦା ଆଣିବି। ଯେହେତୁ ଘରେ ଅଛି ଆଜି, କଲେଜ ଯାଇନି, ବର୍ଷା ହେଉଥିଲା, ନହେଲେ 10ଟାରୁ 5ଟା ଯାଇଥାନ୍ତି, ହେଲା କି। ତ ସାନ ଯିବ ଆଣିବ ପରିବା, ମୁଁ ଯିବି ସଉଦା ଆଣିବି। ସଉଦା ଆଣି ସାରିଲା ପରେ ପୁରାପୁରି କରିବା, 4ଟା 5ଟା ବେଳକୁ ରୋଷେଇ ଷ୍ଟାର୍ଟ ହେବ। 7ଟା 8ଟା ବେଳକୁ ଖିଆ ପିଆ, ବାକି ସବୁ ଯାହା ହେବା କଥା ହେବ, ଆପଣଙ୍କୁ ଦେଖିବେ ବ୍ଲଗ୍ରେ ଆଉ, ହେଲା କି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ତ ମୁଁ ସବୁ ସଉଦା ନେଇ ଆସିଛି, ଓକେ। ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଜିନିଷ ଆସିଛି। ଫାର୍ଷ୍ଟ ଆସିଲା ବିରିୟାନୀର ଗୁଣ୍ଡ ମସଲା, ଓକେ। ଦେନ୍ ହେଉଛି ଫ୍ଲେଭର ୱାଟର, କ'ଣ ପଡ଼ା ଆପଣ ଜାଣିଥିବେ, ୱାଟର, ଜଲଜିରା କଚୁମ୍ବର ପାଇଁ, ସୋୟାବିନ୍, ଗୋଟା ମସଲା, ଗୁଲକନ୍ଦ, କାଜୁ, କିସମିସ, ରସୁଣ, ଏଇଟା ବିରିୟାନୀ ଚାଉଳ, ତେଲ, ଆଉ ହେଲା ଅଦା ପିଆଜ, ଆଉ କ'ଣ ଏତିକି ତ। ଆଉ ଚିକେନ हमारा ସିମିଲା ଆଇଟମ୍ ଆଉ ପରିବା ଯାହା ପଡ଼ିବ ସବୁ ଆପଣ ଦେଖିବେ ଡିଟେଲ୍। ଏବେ ଟାଇମ୍ ହେଇଛି 3:30 ପାଖାପାଖି, 4ଟା ବାଜିବ, ହେଲା। ଏବେ ଆମର ପରିବା ମାନେ ସବୁ କଟାକଟି ଷ୍ଟାର୍ଟ ହେଇସାରିଲାଣି। ତ ଆସ, ଆପଣଙ୍କୁ ଦେଖାଉଛି ସାନ ପରିବା କାଟୁଛି, ସାନ ବି ହେଲ୍ପ କରୁଛି। ରସୁଣ ଚାଲିଛି, ରସୁଣ ଛଡ଼େଇକି ଅଦା ଛଡ଼ା ହେଉଛି ଚୋପା, ଆଉ କୋବି କଟା ହେଇସାରିଛି, ଆଉ ଇଏ ଗାଜର, ବିମ୍, ବିଟ୍, କ୍ୟାପ୍ସିକମ୍, କୋବି ଛଡ଼ା ହେଇସାରିଛି। ଏ ପିଆଜ ଅଛି, ଏ ରହିଲା ମେନ୍ ଚାଉଳ ଆମର, ଏ ପୁଦିନା ପତ୍ର ସାନ ଛଡ଼ଉଛି। ବର୍ତ୍ତମାନ ଏସବୁ ପ୍ରିପାରେସନ୍ ଚାଲିଛି। ଫ୍ରେଣ୍ଡସ୍, ହେଉଛି ଆମର ବିରିୟାନୀ ପାଇଁ ଡିସ୍ ନା ଡିସ୍। ଫ୍ରେଣ୍ଡସ୍, ଏବେ ଛଣା ହେଉଛି ସବୁ ଗାଜର, ବିଟ୍, ବିମ୍ ସବୁ ଛଣା ହେଉଛି। ରୋଷେଇ ହେଉଛନ୍ତି କଳ୍ପନା ଖୁଡ଼ି। ବିବାହଘର, ବ୍ରତଘର ସବୁ ପାଇଁ ରୋଷେଇ କରନ୍ତି। ଏଠିକି ଆସ, ଏଠିକି, ଏଠି, ଏଠି, ଏଠି। କ'ଣ ହେଇଛି? କାହାର? କୁନା ନା ଅଙ୍କଲଙ୍କର, ଦୁଇ ଜଣଙ୍କର ଆନିଭର୍ସରୀ। ତାଙ୍କୁ କହିଛୁ ହାପି ଆନିଭର୍ସରୀ କହିଛୁ? ଯା କହିଦେଇକି, କହିଦେଇକି, କେକ୍ କଟା ହବ ରାତିରେ, ଯା କହିଦେଇକି ଯା।
ହେଇଥିଲା।
एक थप्पड़ ना।
ତାର ଅଧିକ ସବସ୍କ୍ରାଇବର ହେଲାଣି। ବୁଢ଼ା ତ ବଢ଼ିଆ କମାଲ କରୁଛି ଆଉ କଣ।
ତା ବୁଢୀ
ବୁଢ଼ୀଟା ମରିଯାଇଛି ବା।
ନା, ସେ ବାଟରେ ଦେଖଉଥିଲା।
ଘରଟା କେମିତି ଦେଖାଯାଉଛି ଦେଖୁନୁ, ତଥାପି ବୁଢ଼ା କରୁଛି, କଷ୍ଟ କରୁଛି।
ଚିଲେଇ ଚିଲେଇ କହିବ। ଆଉ ଗୋଟେ ବୁଢୀ କରୁଛି ଦେଖିବ। ମ୍ୟାଗି ଚିରିଲି।
ହଁ, ଭାଇ ପାଟି ପାଟି।
କଣ ସେ ଫଟୋ ଦେଲା କାଳି ହେଇକି।
ବଡ଼ ପାଟି କାଳି। ମୁଁ ସେଇଟା ଦେଖିଲି।
ଆପଣ ବୁଟୁଆ ଡ୍ୟୁଟି ରାତିରେ ଆସିଲେ ନା? ବୁଟୁଆ ଡ୍ୟୁଟି ଅଛି? ଓହୋ, ରାତି
ମତେ କହୁଛି ଆଜି କାହାର ଅଛି କି ତମେ ଜାଣିନ, ଆଉ ସାତ ଖଣ୍ଡ ମାଗଣା ସରିଗଲାଣି।
ନେ ନେ, ପଡ଼ିବ।
ହଁ ଦେଇ।
କାହିଁ ଲାଗୁଛି? କାହିଁ ଲାଗୁଛି? ଏ ଗାଧେଇନୁ ବୋଧେ। ଖରା ଦିନ ବି ଗାଧଉନୁ, ବର୍ଷା ଦିନ।
ଦେଖନ୍ତୁ ଚଣା ଖାଇଛି।
ଏ, କାହିଁ ସେମିତି ହଉଛି? ଏ ରୁହ।
ଜର ଫୋନ ହେଲା, ମାରିକି ଏଇଠି ପୋତି ଦେଇଛି। ଏ ଅତି କଣ ଅତି ଦେଖିବୁ, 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 ଦେଖିବୁ। बढ़िया लग रहा है।
କହିଲେ ଅଧିକ ଖାଲି ଝଗଡ଼ା କଲା, ଅଣ୍ଟା ଲୁଗା ପକେଇ ଝଗଡ଼ା କରୁଛି।
ପନିର ଫନିର ହେଇନି।
ପନିର ପକା ହବ।
କଣ ଲେମ୍ବୁ ପଡ଼ିଛି ନା କଣ?
ଆଉ କଥା କଣ?
ମଜା କହୁଛି।
ମୁଁ ସେଟା ମନା କରୁଛି।
ନମ୍ବର ଦେଇଥିଲା।
କରିଦେଇଛ ପାଣି।
ହଁ, ଜଲ୍ଦି ବାବା ପାଣି।
80% ହେଉ ଯଦି ବନ୍ଦ କରିବା।
ସେ ଟିକେ ହାତ।
ଦେଖିନି।
3000।
ଜୁଲାଇ ମାସ ବେଳକୁ ଯିବ। ମତେ ଲାଗୁଛି ଶଳା ମୁଁ ଏଇ ବୋଧେ ଯିବିନି ଆଉ, ମାନେ ଏଇ ଆର ଜୁଲାଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଇଏ
ଆମର ଭୋଟ।
କାହାନ୍ତି ପାଖରେ ହଇରାଣ ହବୁନି।
ନାଇଁ, ଏଇ ଟାଇମରେ ଯାଇ ହେବନି।
ଆଜି ମାମା ଫୋନ କରିଥିଲେ ଯେ କହିଲେ କଣ ଭଲ ଲାଗୁଛି? ମୁଁ କହିଲି, ଭଲ ନା ମଲିଆ ବା ମୋ ଅବସ୍ଥା କଥା ମୁଁ ଜାଣୁଛି।
ଏବେ ଆଉ ଭଲ
ପେଟ।
ଥାଳିଆ ନେଇ ଆସୁନ ପରା। ଥାଳିଆ ଗୋଟେ ଦେଇଦିଅ।
ତ ଫ୍ରେଣ୍ଡସ୍, ବିରିୟାନୀ ଏବେ ରେଡ଼ି ହେଇଯାଇଛି ହେଲା, ଆଉ ସବୁ ଆସିଗଲେଣି। ଚିରଞ୍ଜୀବ, ଦୀପକ, ଜ୍ୟୋତି ସବୁ ଆସିଯାଇଛନ୍ତି, ସେମାନେ ଅଲରେଡ଼ି ଏବେ ଖାଉଛନ୍ତି। ଆପଣଙ୍କୁ ଦେଖାଉଛି ବିରିୟାନୀଟା ଖୋଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବିରିୟାନୀ କ'ଣ କେମିତି ହେଇଛି। ଆପଣଙ୍କୁ କ'ଣ କେମିତି ଲାଗୁଛି ବାସ୍ ଖାଲି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ହିଁ ଦେଖାଯାଉଛି, ଏବେଠୁ ଇଚ୍ଛା ହେଉଛି ଖାଇଦେବାକୁ। ଚାଲନ୍ତୁ, ଏବେ ଦୀପକ ଚିରଞ୍ଜୀବ ଖାଉଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି ଟେଷ୍ଟ ହେଇଛି। ଓକେ ଦୀପକ, ଖାଇଲଣି, କୁହ କ'ଣ କେମିତି ଟେଷ୍ଟ ହେଇଛି?
ହୁଁ। ବଢ଼ିଆ ଟେଷ୍ଟ ଅଛି।
ଭଲ ହେଇଛି? ସତରେ ଭଲ ହେଇଛି?
ହଁ, ଆରେ ମୁଁ ଏମିତି ଭେଜ୍ ବିରିୟାନୀ କେବେ ଖାଇନି, ପୁରା ଚିକେନ ବିରିୟାନୀ ଭଳିଆ ଫିଲ୍ ହେଉଛି।
ଏ ମଙ୍ଗଳବାର ହୁଏ।
ଆରେ
ଏଇଟା ଅପରାଧ ହେଇଗଲା।
ଆରେ ଟେଷ୍ଟ ଭଲ ଅଛି।
ଆଉ ଜ୍ୟୋତି ତ ଖାଇବନି, ତାର ମଙ୍ଗଳବାର ବିନା ପିଆଜ ରସୁଣ। ଆମର ପିଆଜ ରସୁଣ ଅଲରେଡ଼ି ପଡ଼ିଛି ସବୁ। ଆଉ ବର୍ତ୍ତମାନ ଚିରଞ୍ଜୀବ କହିବ କେମିତି ହେଇଛି। ଓ ଭାଇ କହିଲେଣି ସ୍ପିଚଲେସ୍। ଭଲ ହେଇଛି ତ?
କହିପାରିବନି, ଏମିତି ଭଲ ଅଛି କହିପାରିବନି। ଏଇଟା କଣ ଖରାପ ଜିନିଷ?
ଏଇଟା ଖରାପ ହେଇଯାଉଛି।
ଭଲ ହେଇଛି ତ?
ବଢ଼ିଆ।
ଆଉ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ଆସି ଛେନାପୋଡ଼। ଆଉ କେକ୍ ଫେକ୍ କିଛି କଟା ହେବନି।
ତ ଯେହେତୁ ବାପା ମନା କରିଥିଲେ ସେ କେକ୍ ପଇସାରେ ମୁଁ ଛେନାପୋଡ଼ ନେଇ ଆସିଛି। ତ ଛେନାପୋଡ଼ କଟା ଦେଖିପାରୁଥିବେ, ତାପରେ ଜାଗାରେ ବାହାରିକି ଦେନ୍ କଟାକଟି ହେବ, ଆପଣଙ୍କୁ ଦେଖିବେ। ଏବେ ଆଗେ ଖିଆପିଆ କରିଦେଉଛୁ, ଦେନ୍ ଆମେ କେକ୍ କଟାକଟି କରିବୁ। ଆଗେ ଖାଇଦିଅନ୍ତୁ, କାଳେ ଲେଟ୍ ହେବ, ସେଥିପାଇଁ ଦେନ୍ ତାପରେ ଛେନାପୋଡ଼ କାଟିବୁ। ଆଉ ପୁରା ଡେକୋରେସନ୍ ଆପଣମାନଙ୍କୁ ମୁଁ ଦେଖେଇନି, ଡେକୋରେସନ୍ଟା ଦେଖାଉଛି।
ଆମେ ଖାଉଛୁ।
ଦେନ୍ ସେଇଟା ହେଉଛି ଫାଇନାଲ୍ ଆଉଟପୁଟ୍। ସବୁ ସଜାସଜି ସରିଲା ପରେ କିଛି ଏମିତି ଲୁକ୍ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। କମ୍ବିନେସନ୍ ବି ଭଲ ଅଛି, ଦେଖିପାରୁଥିବେ। ଏଇଟା ବ୍ଲାକ୍ କମ୍ବିନେସନ୍ ଅଛି, ଏମିତି ବହୁତ ବଢ଼ିଆ ଦେଖାଯାଉଛି। ତାପରେ ଫଟୋ ଉଠିଲା ପରେ ଜଣାପଡ଼ିବ ଆହୁରି କେତେ କ'ଣ ଆସୁଛି, ବେଟର୍ ଆସୁଛି। ଆକ୍ଚୁଆଲି ପ୍ଲାନିଂ ଥିଲା ଉପରେ କରିବାକୁ, ବଟ୍ ଯେହେତୁ ବର୍ଷା ପାଇଁ ଏଠି କଲୁ। ଆଉ ଆପଣଙ୍କୁ କ'ଣ କେମିତି ଲାଗୁଛି ଡେକୋରେସନ୍, କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ଯିଏ ଡେକୋରେଟ୍ କରିଛନ୍ତି କଣ୍ଟାକ୍ଟ ନମ୍ବର ଦରକାର, ତ ଦେନ୍ ମୁଁ ଦେବି। ଦେଖିପାରୁଥିବେ ମାମା, ଗୁଗୁ। ଭଲ ହେଇଛି ଖାଇବା ନୁହଁ, ସଜାସଜି ଭଲ ହେଇଛି।
ହୋଟେଲ ଖୋଲିଲା ବିରିୟାନୀ ବି ଭଲ।
ହେଲୋ ଭାଇ, ଗୋଟେ କଥା, ସଜାସଜି କେମିତି ହେଇଛି ମତଦାନ କରନ୍ତୁ।
ବହୁତ ଭଲ ହେଇଛି, ଭାଇ କରିଛନ୍ତି, ବହୁତ ଭଲ କରିଛନ୍ତି, ବହୁତ ଭଲ।
ତାପରେ ଭାଇ ତ ଖାଇବେନି, ଆଉ ଭାଇଙ୍କ ମଙ୍ଗଳବାର। ଆଉ ମଗେଇବା।
ତାପରେ ପାଣି ଦେଇଦିଅ, ପାଣି ଗୋଟେ ଦେଇଦିଅ।
କୋଲକାତା ନନ୍ଦଗୋପାଳ।
ହଉ, ଆଉ ବସ୍ତା ମଗେଇବି। ଆଉ ଛିଡ଼ା ହଉନ, ଆରେ ଛିଡ଼ା ହୁଅ।
କାନ୍ଧ କାନ୍ଧ କାନ୍ଧରେ ମାର। ବାସ୍, କାନ୍ଧ।
ସେ ଖୁଆଇ ଦିଅନ୍ତୁ, ଲାଷ୍ଟକୁ ଉଠେଇବା। ଆଗେ ଖୁଆଇ, ସମସ୍ତଙ୍କୁ ଖୁଆଇ ଆଉ ଫଟୋ ଉଠେଇବା ଲାଷ୍ଟକୁ। ସେ ପଛରେ ରହିଯାଇଛି, ଆଉ ଆଗକୁ ଚାଲନି ତାକୁ।
ଘରେ ଏଇଟା ଆସିନା।
ୱାଓ, ଦେଖିଲା ସୀମା ବୋଲେ କେମିତି କହିବ ନା।
ଜୋତା ଷ୍ଟାଣ୍ଡଟା ଯାହା ହଉ। ଅନୁ, କ'ଣ କେମିତି ହେଇଛି? ବଢ଼ିଆ ହେଇଛି। କିଏ ରୋଷେଇଆ କିଏ? ହଁ ବାସ୍। ଆଣ୍ଟି, ଭଲ ହେଇଛି? ଖୁଡ଼ି, ତମେ ତ ରୋଷେଇଆ, ଭଲ ହେଇଛି ତ? ତମକୁ ଦେଖାଉଛି। ଖୁଡ଼ି, କେମିତି ହେଇଛି?
ଭଲ ହେଇଛି।
ରୋଷେଇଆ କିଏ କୁହ?
ରୋଷେଇଆ ମୋର ସାନ ଯା।
ରେଡ଼ି। ଆପଣ କଣ୍ଟାକ୍ଟ କରିପାରିବେ, ବ୍ରତଘର, ବାହାଘର, ବିବାହ ଉତ୍ସବ, ଜନ୍ମଦିନ।
ଜନ୍ମଦିନ 21।
ଆଉ ଜଣେ ଲାଜ କରୁଛନ୍ତି।
ଗୁଲୁଦି।
କେମିତି ହେଇଛି କହିଦିଅ।
କାଶ ହେଲାନି ତାକୁ।
ଟିକେ ପାଣି ପିଇଦିଅ, ପାଣି ପିଇଦିଅ।